ଉମାକାନ୍ତ ପାଣିଗ୍ରାହୀ, ମଧୁସୂଦନପୁର। ସେ ହେଇଛି ରାତି 2ଟା ବେଳେ ଲୋକ ପଇସା କଡ଼ି ଉଠେଇକି ଯାଆନ୍ତି। ରାତି 2ଟା ବେଳେ ସେ ବ୍ୟାଙ୍କରୁ ଆସିଛି। ଆସିକି ଗଲା ପରେ ପଇସା ରଖା ହେଇଛି। ଇଏ ରାତି 2ଟା 2:30 ବେଳେ ଆସିକି ଏଣୁ ଚାବି ସେପଟରୁ ଜଗିଛନ୍ତି, ଏପଟରୁ ବି ଏପଟରୁ ଚାବି ଖୋଲି, ଡୁପ୍ଲିକେଟ୍ ଚାବି ଖୋଲି ଜଷ୍ଟ କବାଟ ଭାଙ୍ଗିବା ତାଳର ମୁଁ ବାହାରି ପଡ଼ିଲା କିଏ ବୋଲି କହିଛି, ସେତେବେଳକୁ ପଶିଗଲେଣି। ସେ ଯେଉଁ ପାଖ ଲୋକ, ସେ କିଏ ଲୋକ ମୁଁ ତ ଚିହ୍ନିନି। ଭୁଜାଲି ଧରିକି ସେ 4-5 ଜଣ ଖଣ୍ଡେ ଏପଟରେ ପଶିଛନ୍ତି, ସେପଟର ଦୁଆର ପରେ କିଛି ଅଛନ୍ତି 8 ଜଣ। ସେ ଆମର ଟଙ୍କା ଯାଇଛି ତା ଇଏରେ ଟ୍ରାଞ୍ଜାକ୍ସନ୍ ପଇସା ଆଉ ତାର ଲକ୍ଷେ 20 ଉଠେଇଥିଲା ସେ 2 ଲକ୍ଷ 70। ଆଉ ମୋର ଏଠି ଯେଉଁ ସୋସାଇଟିରୁ ଧାନ ପଇସା ଉଠେଇଥିନି 55,000, ମୋ ବ୍ୟାଗ୍ର ଏତିକି ଯାଇଛି। ଆଉ 9ଟା ମୁଦି ଆଉ ଚେନ୍ ଆଉ ମଙ୍ଗଳସୂତ୍ର, ତାର ସୁନା ଚେନ୍, କାନଫୁଲ ଚେନ୍ ଆଉ ରୂପା 3। ଅନୁମାନ ସୁନା ମିନିମମ୍ 5-6 ଲକ୍ଷ ଟଙ୍କା ଆଉ ଇଏ 3 ଲକ୍ଷ 25। ଅଭିଯୋଗ ହେଇସାରିଛି। ହଁ, ଆଇସି ଆସିଛନ୍ତି, ଆଉ ଆଗରୁ ବି ଥାନା ବାଲା ଆସିଛନ୍ତି। ରାତି 2:30 ଖଣ୍ଡେ ଟାଇମ୍ ଏ କରି ଆମକୁ ଲକ୍ କରିଦେଲେ, ଏପଟରୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ଭୁଜାଲି ବୁଲେଇଲେ। ଆମେ ଆଉ ମୋବାଇଲ ଫୋବାଇଲ ବ୍ୟାଗ୍ଟା ନେଇକି ପଳେଇ ଯାଇଛନ୍ତି। ଏପର୍ଯ୍ୟନ୍ତ ଏ କାଗଜପତ୍ର କିଛି ମିଳୁନାହିଁ।